ପାକିସ୍ତାନକୁ ପାନେ ଦେବା ପାଇଁ ପାଣି ଅଟକାଇପାରେ ଭାରତ। ଭାରତ ଦେଇ ପାକିସ୍ତାନକୁ ଯାଉଥିବା ତିନି ପ୍ରମୁଖ ନଦୀର ଜଳ ଅଟକାଇବା ପାଇଁ ବର୍ତ୍ତମାନ ସମୟରେ ଚାଲିଛି ବିଚାର ବିମର୍ଶ। ପୂର୍ବରୁ ମଧ୍ୟ ଆନ୍ତର୍ଜାତୀୟ ସମୁଦାୟ ଏବଂ କୂଟନୈତିକ ସ୍ତରରେ ପାକିସ୍ତାନକୁ ପୋଲଖୋଲ ସ୍ଥିତିକୁ ନେଇ ଆସିଛି ଭାରତ ଏବଂ ଏହାରି ଭିତରେ ଯଦି ପାଣି ଅଟକାଇ ଦିଆଯାଏ, ତେବେ ପାକିସ୍ତାନ ପାଇଁ ଅଡୁଆ ବଢ଼ିବ। ସେପଟେ ମୋଟାମୋଟି ଭାବରେ ଯେଉଁ ଶୁଳ୍କ ବୃଦ୍ଧି ପାଉଛି, ତାକୁ ନେଇ ମଧ୍ୟ ପାକିସ୍ତାନ ହରଡ଼ ଘଣାରେ ପଡ଼ିପାରେ। ଆଉ ଏହାରି ଭିତରେ ଯଦି ଜଳ ଅଟକାଇବ ଭାରତ, ତେବେ ପାଣିକୁ ନେଇ ପାନେ ପାଇପାରେ ପାକିସ୍ତାନ।
ବୁନ୍ଦା ବୁନ୍ଦା ପାଣି ପାଇଁ ତରସିବ ପାକିସ୍ତାନ। ପଡ଼ୋଶୀକୁ ଜଳ ପ୍ରବାହ ରୋକିବ ଭାରତ। ପୁଲୱାମା ଆତଙ୍କୀ ହମଲାର ବଡ଼ ପରିଣାମ ଭୋଗିବାକୁ ଯାଉଛି ପାକିସ୍ତାନ। ଆନ୍ତର୍ଜାତିକ ଆଇନର କୌଣସି ପ୍ରକାରେ ଉଲ୍ଲଂଘନ ନକରି ପାକିସ୍ତାନକୁ ପ୍ରବାହିତ ହେଉଥିବା ବଳକା ପାଣିକୁ ଅଟକାଇ ଦେବେ ଭାରତ ସରକାର। ଏନେଇ ଗୁରୁବାର ଟ୍ୱିଟ୍ କରି ସଂକେତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପାକିସ୍ତାନକୁ ପ୍ରବାହିତ ହେଉଥିବା ପାଣି ରୋକିଦେବାକୁ ସରକାର ନିଷ୍ପତ୍ତି କରିଥିବା ଟ୍ୱିଟ୍ କରିଛନ୍ତି ଗଡ଼କରୀ। ଏପରିକି ଜାମ୍ମୁ କାଶ୍ମୀର ଓ ପଞ୍ଜାବର ଜଳ ଆବଶ୍ୟକତା ପାଇଁ ଏହି ପାଣିକୁ ପୂର୍ବାଞ୍ଚଳରେ ଥିବା ନଦୀକୁ ଛାଡ଼ି ଦିଆଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ମଧ୍ୟ ସୂଚନା ଦେଇଛନ୍ତି ଗଡ଼କରୀ। ଶାହପୁର କାଣ୍ଡିରେ ରାବି ନଦୀ ଉପରେ ବନ୍ଧ ବାନ୍ଧିବା କାମ ଆରମ୍ଭ ହୋଇସାରିଛି। ୟୁଜେଏଚ୍ ପ୍ରୋଜେକ୍ଟରେ ଜଳ ସଂଗ୍ରହ କରି ଏହାକୁ ଜାମ୍ମୁ କାଶ୍ମୀରବାସୀଙ୍କୁ ଯୋଗାଇ ଦିଆଯିବ। ବଳକା ଜଳ ରବି ବ୍ୟାସ ଲିଙ୍କ ଦେଇ ଅନ୍ୟ ରାଜ୍ୟରେ ପହଞ୍ଚିବ।
ସିନ୍ଧୁ ଚୁକ୍ତି ଅନୁସାରେ ଭାରତ ଅକ୍ତିଆରରେ ଥିବା ତିନିଟି ନଦୀରୁ 95% ଜଳର ଉପଯୋଗ କରୁଛି ଦେଶ। ବଳକା 5% ଜଳ ଗତ 60 ବର୍ଷ ଧରି ପାକିସ୍ତାନ ପାଉଥିବା ବେଳେ ଏହାକୁ ମଧ୍ୟ ଅଟକାଇ ଦେବ ଭାରତ। ଏଥିପାଇଁ ବନ୍ଧର ଉଚ୍ଚତା ବଢ଼ାଇବା ସହ ନୂଆ ବନ୍ଧ ନିର୍ମାଣ କରିବାକୁ ପଡ଼ିବ, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
टोटल 33 मिलियन एमएफ था, उसमें से अभी तक हमने 31 एमएफ यूज़ किया है। अभी हमने तय किया है कि बाकी का भी पानी हम लोग भारत में उपयोग में लाएंगे और इसके लिए तीन डैम बनाने की हमने तीन योजनाएं तैयार की है, जिसको कैबिनेट के भी अभी अप्रूवल मिला है। एक शाहपुर कांडी, यहाँ हम लोग कश्मीर में प्रोजेक्ट बना रहे हैं। इसका पानी जम्मू कश्मीर को मिलेगा, पावर भी मिलेगी और एक्सेस वाटर पंजाब में हम लोग लेके जाएंगे। दूसरा उझ मल्टीपर्पज़ प्रोजेक्ट है, उसका भी हमने मंजूरी दी है। और तीसरा जो इम्पोर्टेंट प्रोजेक्ट है, वो है सेकंड रावी ब्यास लिंक बिलो उझ। तो ये तीनों प्रोजेक्ट होने के कारण ये पूरा पानी हम रोककर हम निश्चित रूप से हमारे देश में पाकिस्तान को जो जा रहा था हमारे अधिकार का पानी, ये हम राजस्थान, पंजाब और हरियाणा को दे पाएंगे।
ସିନ୍ଧୁ ସମେତ ଛଅଟି ନଦୀ ତିବ୍ବତରୁ ବାହାରି ଭାରତର ହିମାଳୟ ପାଦଦେଶ ଦେଇ ପାକିସ୍ତାନରେ ପ୍ରବାହିତ ହୋଇଛି ଏବଂ କରାଚିର ଦକ୍ଷିଣ ଆରବ ସାଗରରେ ମିଶିଛି। ଦେଶ ସ୍ୱାଧୀନତା ପରେ ପରେ 4 ମେ 1948ରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁସାରେ ଭାରତକୁ ବର୍ଷକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଦେୟ ଦେଇ ଏହି ନଦୀ ଜଳକୁ ବ୍ୟବହାର କରିପାରିବ ପାକିସ୍ତାନ। କିନ୍ତୁ ଏହି ମାମଲାର ସ୍ଥାୟୀ ସମାଧାନ ପାଇଁ ପ୍ରାୟ 9 ବର୍ଷ ଲାଗିଗଲା। 19 ସେପ୍ଟେମ୍ବର 1960ରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ହୋଇଥିଲା ସିନ୍ଧୁ ଚୁକ୍ତି। 1960ରେ ହୋଇଥିବା ଚୁକ୍ତି ଅନୁସାରେ ଝେଲମ, ଚେନାବ ଓ ସିନ୍ଧୁ ନଦୀର ଅଧିକ ପାଣି ପାକିସ୍ତାନ ବ୍ୟବହାର କରିବା ପାଇଁ ଅଧିକାର ପ୍ରଦାନ କରାଗଲା ଏବଂ ଅନ୍ୟ ତିନିଟି ନଦୀ ରାବି, ବ୍ୟାସ ଓ ସତଲେଜ ନଦୀ ଉପରେ ଭାରତର ଅଧିକାର ରହିଲା।
ହେଲେ ସମସ୍ତ ଛଅଟି ନଦୀ ଭାରତ ଦେଇ ପାକିସ୍ତାନକୁ ବୋହିଥିବାରୁ ଏଗୁଡ଼ିକ ଉପରେ ଭାରତର କର୍ତ୍ତୃତ୍ୱ ଅଧିକ ଏବଂ ଭାରତ ଚାହିଁଲେ ବନ୍ଧ ବାନ୍ଧି ନଦୀଗୁଡ଼ିକର ପାଣି ଅଟକାଇ ଦେବାକୁ ସମର୍ଥ।
1960 में पंडित जवाहरलाल नेहरू और पाकिस्तान के प्रेसिडेंट अयूब खान जी के बीच में इंडस करार के रूप में प्रसिद्ध एग्रीमेंट हुआ है। इस एग्रीमेंट के अनुसार विशेष रूप से रवि, ब्यास और सतलज ये नदियों का पानी भारत को मिलेगा और उसके साथ साथ बाकी जो नदियां हैं जो भारत से निकलती है, उसका पानी पाकिस्तान को मिलेगा। हमारे ये तीन नदियों का पानी जो भारत को मिलने वाला है, उसमें हमारा हिस्सा जो था वो टोटल 33 मिलियन एमएफ था। उसमें से अभी तक हमने 31 एमएफ यूज़ किया है। अभी हमने तय किया है कि बाकी का भी पानी हम लोग भारत में उपयोग में लाएंगे और इसके लिए तीन डैम बनाने की हमने तीन योजनाएं तैयार की है।
ସିନ୍ଧୁ ଚୁକ୍ତିରେ ସର୍ତ୍ତ ଥିଲା, କିଛି ସ୍ୱତନ୍ତ୍ର ପରିସ୍ଥିତି ଛଡ଼ା ପଶ୍ଚିମରେ ଥିବା ତିନିଟି ନଦୀ ଉପରେ କୌଣସି ପ୍ରକାର ବନ୍ଧ ବା ଡ୍ୟାମ୍ ନିର୍ମାଣ କରିପାରିବ ନାହିଁ ଭାରତ। ହେଲେ ଚୁକ୍ତିରେ ଏହି ସ୍ୱତନ୍ତ୍ର ପରିସ୍ଥିତି ନେଇ କୌଣସି ବ୍ୟାଖ୍ୟା କରାଯାଇ ନାହିଁ। ଆଉ ଭାରତ ଉପରେ ପାକିସ୍ତାନ ମାଟିରୁ ହେଉଥିବା ଆତଙ୍କୀ ହମଲାକୁ ସେହି ସ୍ୱତନ୍ତ୍ର ପରିସ୍ଥିତି କହି ସିନ୍ଧୁ, ଝେଲମ ଓ ଚେନାବ ନଦୀର ପାଣିକୁ ଅଟକାଇବା ପାଇଁ ବଡ଼ ବଡ଼ ବନ୍ଧ ବାନ୍ଧିବାକୁ ଯୋଜନା କରାଯାଉଛି। କାରଣ ଏହି ତିନିଟି ନଦୀରୁ ପାକିସ୍ତାନକୁ 80% ଅର୍ଥାତ୍ 125 ମିଲିୟନ ଏକର ଫୁଟ ପାଣି ମିଳୁଛି।
ଯାହାକୁ ଭାରତରେ ରୋକିଦେଇ ଶତ୍ରୁ ରାଷ୍ଟ୍ରରେ ପାଣି ସଙ୍କଟ ସୃଷ୍ଟି କରିବ ନୂଆଦିଲ୍ଲୀ।
कि जिस प्रकार से ये जो एग्रीमेंट हुआ था, तब अयूब खान और पंडित जवाहरलाल नेहरू के बीच में जो एग्रीमेंट में भाव था, वो हमारे बीच में सद्भाव, प्रेम और समन्वय और सामंजस्य निर्माण हो, इसलिए ये एग्रीमेंट हुआ था। और पंडित जवाहरलाल नेहरू जी ने बड़े भाई के भूमिका में ये पानी हमने हमारे नदियों का उनको दिया था। पर पाकिस्तान ये सौहार्द भी गायब हो गया। ये हमारे बीच में जिस प्रकार की रिलेशनशिप आज हो रही है, विशेष रूप से आतंकवाद और आतंकवादियों को सपोर्ट करके इस पूरे स्पिरिट को पाकिस्तान ने समाप्त कर दिया है। और इसलिए स्वाभाविक रूप से जनता में असंतोष है, क्षोभ है। लोगों ने भी मेरे पास भी मांग की है कि अब इनका एक बूंद भी पानी पाकिस्तान को नहीं देना चाहिए।
ସିନ୍ଧୁର 900 କିଲୋମିଟର ବ୍ୟାପୀ ଶାଖା ନଦୀ ଝେଲମ ଉପରେ 7ଟି ବନ୍ଧ ବାନ୍ଧିବାକୁ ଭାରତ ସରକାର ମଞ୍ଜୁରୀ ଦେଇଛନ୍ତି। ସେହିପରି କିଶନଗଙ୍ଗା ଝେଲମ ଲିଙ୍କରେ ଏକ ପାୱାର ପ୍ରୋଜେକ୍ଟ କାମ ଆରମ୍ଭ କରିଛନ୍ତି। ଭାରତୀୟ ପ୍ରକଳ୍ପ ପାଇଁ ପାଣି ଡାଇଭର୍ଟ ହେଲେ ପାକିସ୍ତାନ ଚଳାଇଥିବା ତାର ପାୱାର ପ୍ରୋଜେକ୍ଟକୁ ଶକ୍ତ ଧକ୍କା ଲାଗିବାର ଆଶଙ୍କା ରହିଛି।